ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଫନି ଓଡ଼ିଆ ଟ୍ୟୁବର୍ସ ଚ୍ୟାନେଲକୁ। ଆଜିର ବିଷୟବସ୍ତୁଟି ହେଲା ଟାଇପ୍ସ ଅଫ୍ ବାପା ପୁଅ ଇନ୍ ଡିଫରେଣ୍ଟ କ୍ୟାଟେଗୋରିଜ୍। ଚାଲନ୍ତୁ ଦେଖିବା। କିଛି ପୁଅ ଏମିତି ଅଛନ୍ତି ଯିଏକି ବାପାଙ୍କ କଥାକୁ ମୁଣ୍ଡ ପୋତି ମାନି ନିଅନ୍ତି, ଯେମିତିକି ଇଏ।
ବାପା, ନାଇଁ, ମୁଁ ଯିବିନି ସ୍କୁଲ, ପ୍ଲିଜ ଯିବିନି।
ନାଇଁ ପୁଅ, ଭଲ ପିଲାମାନେ କାନ୍ଦନ୍ତିନି। ସ୍କୁଲରେ ପାଠ ପଢ଼ିବୁ, ମୋ ଭଳିଆ ଗୋଟେ ତୁଚ୍ଛ ଛୋଟ ମଣିଷଟେ ହବୁ। ତୋ ଉପରେ ମୋର କେତେ ଆଶା ଆଉ ଭରସା ଅଛି। ତୁ ଗୋଟେ ବଡ଼ ମଣିଷଟେ ହବୁ। ଯା ପା, ପଢ଼ିବୁ ଯା।
ହଁ ବାପା, ଯେତେ କଷ୍ଟ ହେଲେ ମୁଁ ପାଠ ପଢ଼ିବି। ଆଜି ତମେ ମୋର ଆଖି ଖୋଲିଦେଲ। ସବୁଦିନ ମୁତିଲା ବେଳେ ମୋର ପ୍ୟାଣ୍ଟ ଚେନ୍ ଖୋଲି ଦଉଥିଲା, ଆଜି ତମେ ମୋର ଆଖି ଖୋଲିଦେଲ ବାପା। ମୁଁ ଯେତେ କଷ୍ଟ ହେଲେ ବି ଆଣ୍ଠେଇ ପେଟେଇ ପଢ଼ିବି ବାପା, ପଢ଼ିବି, ବଡ଼ ମଣିଷ ହେବି।
ଆଉ କେତେକ କଣ୍ଡୁଆ ପୁଅ ଥାନ୍ତି, ଯିଏକି ବାପାଙ୍କ କଥା ମାନନ୍ତି ନାହିଁ, ଯେମିତିକି ଇଏ।
ଛାଡ଼, ମୁଁ ଯିବିନି, ମୁଁ ଯିବିନି ସ୍କୁଲ, ଛାଡ଼, ତୁ ଛାଡ଼ ମତେ।
ଆରେ ବାପା, ଯା ସ୍କୁଲ, ପାଠ ପଢ଼େ। ପାଠ ପଢ଼ିଲେ ବହୁତ ସାରା ଅପରଚ୍ୟୁନିଟି ଆସିବ। ମୋ ଟାଇମ୍ରେ ବି ଆସିଥିଲା, ମୁଁ ତାକୁ ମୋ ହାତ ମୁଠାକୁ ନେଇପାରିନଥିଲି। ତୁ ଯା ପଢ଼େ।
ତମେ ନେଇନଥିଲ, ମୁଁ କଣ କରିବି? କିନ୍ତୁ ମୁଁ ତ ମୋର ମୁଠାକୁ ନେଇକି ନା ଯୋଉ ଛାଡ଼।
ଆରେ ମୁଁ ସେଇ ବିଷୟରେ କହୁନି ରେ, ଅପରଚ୍ୟୁନିଟି, ସୁଯୋଗ ବିଷୟରେ କହୁଛି ରେ କୁଳାଙ୍ଗାର।
ଯା ମ, ସେ କିଏ ପାଠ ସାଠ କିଏ ପଢ଼ିବ? ମୁଁ ପାଠ ପଢ଼ିବିନି, ମୋର କଣ୍ଟା କରିବୁ। ମୁଁ ଯାଉଛି, ମୋର ମ୍ୟାଚ୍ ଅଛି, ମୁଁ ବ୍ୟାଟ୍ ବଲ୍ ଖେଳିବି।
କିନ୍ତୁ ଆଉ କେତେକ ଜାଗାରେ ବାପ ଆଉ ପୁଅ ଦି ଜଣ ଯାକ ବେହିଆ ବାହାରନ୍ତି, ଯେମିତିକି ଇଏ। ଆରେ ଟୁନା, ସ୍କୁଲ ଯିବୁନି ବେ?
ସ୍କୁଲ ଯିବି ଯେ, କିନ୍ତୁ ମତେ ପାଠ ପଢ଼ିବାକୁ ଇଚ୍ଛା ହଉନି।
କୁଆଏ ବେହିଆ?
ସ୍କୁଲରେ ଯୋଉ ସୁନ୍ଦର ସୁନ୍ଦର ଝିଅ ପିଲା ଗୁଡ଼ା ନାହାନ୍ତି କି, ସେମାନଙ୍କୁ ଦେଖିକି ମତେ ଟୋଟାଲି ପାଠ ପଢ଼ିବାର ମନ ଲାଗୁନି।
ଆରେ ଛି ଛି ଛି, ତୁ ସ୍କୁଲରେ ଝିଅ ପିଲାମାନଙ୍କୁ ଦେଖି ନଳଉଛୁ? ମୋ ଟାଇମରେ ସ୍କୁଲରେ ଟିଚର ମାନଙ୍କୁ ଦେଖି ନଳଉଥିଲି ହେଲା।
ସତ ନା କଣ?
ହଁ ରେ, ତୁ ଯା ସ୍କୁଲକୁ, ଗୋଟେ ସୁନ୍ଦରୀ ନନୀଟିକୁ ଦେଖିକି ପଟେଇ ଦବୁ, ଆଉ ସେଠି ପାଠ ପଢିବାକୁ ତୋର ମନ ଖାଲି କୁଲୁ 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 ହେଇ ଲାଗିବ। ଯା, ବିଜୟୀ ଭବ। ତୁ ଆଉ କେତେକ ଜାଗାରେ ପୁଅମାନେ ବାପାଙ୍କୁ ସମ୍ମାନ ଦେଲେ ବାପାମାନେ ତାଙ୍କ ସମ୍ମାନକୁ ଗାଣ୍ଡ ତଳେ ଗଳେଇ ଦିଅନ୍ତି, ଯେମିତିକି ଇଏ।
ବାପା, ବାପା, ମୋର ମୁଁ ଆଜି ବାହାରିଗଲା।
କଣଟା ବାହାରିଲା କିରେ?
ବାପା, ରେଜଲ୍ଟ ବା।
ଓ, ରେଜଲ୍ଟ କେତେ ପରସେଣ୍ଟ ରହିଲା କିରେ?
ବାପା, ବାପା, 89% ଅଛି, ଭଲ ଅଛି ନା?
କଣ, ମାତ୍ର 89%? ଛି, ମୁଁ ମୋ ବେଳେ 99.999999% ଆଣୁଥିଲି, ତୁ ମାତ୍ର 89% ଆଣୁଛୁ। ଛି ଛି, କି କଥା ଏଗୁଡ଼ାକ, ଲଜ୍ଜା ଲଜ୍ଜା। ଯା ଶଳା, ମୋ ଆଖି ଆଗରୁ ପଳା, ଖଣ୍ଡଗିରି ଛୁଆ ଶଳା।
ମୁଁ କଣ କରିବି କହିଲ ବାପା? ମୁଁ ଯେତେ ଚେଷ୍ଟା କଲେ ମୋର ଉଠୁନି। ପରସେଣ୍ଟେଜ। ମୁଁ କଣ କରିବି କହିଲ? ତମେ ସବୁବେଳେ ମତେ ଏମିତି କହୁଛ, ତମର କଥାବାର୍ତ୍ତା ଠିକ ନାହିଁ। ମୁଁ ଆଉ ସହିପାରୁନି, ମୁଁ ଯାଉଛି ଫିନାଇଲ ପିଇକି ମରିଯିବି।
ମରିବୁ ତ निकल भोसड़ी के, पहले फुर्सत में निकल, कोई जरूरत नहीं ମତେ ତୋର, ତୁ ନିକଲ ଶଳା, ମରିବୁ ଯା।
ଇଏ କଣ? ଆଉ ଗୋଟେ ଗୋଟେ ବାପା ଅଛନ୍ତି, ପୁଅ ଯଦି ଟିକେ ତେଲେଇକି ପଇସା ମାଗିଦବ, ବାପା ପୁରା ମେଲେଇକି ପୁରା ପଇସା ଲୁଟେଇଦବ। ଏଇ ଯେମିତିକି ଇଏ ଦେଖୁନୁ।
ବାପା, 50 ଟଙ୍କାରେ ଦେଲ, ମୁଁ ଟିକେ ମଲେଇ ଖାଇବି।
ହା, ମୋ ପୁଅ ଏଇ ଗୋଟେ 50 ଟଙ୍କାର ମଲେଇ ଖାଇବ? ହା, ର, ଏ ମଲେଇ ବାଲା, 100 ଟଙ୍କା ନେଇ ଗୋଟେ ଚୋଖା ମଲେଇ ଦେଲୁ ହଲେଇ ହଲେଇ।
ଆଉ ଇଏ ତ ଛାଡ଼, ଯାହା ଗଲା ଗଲା। ଆଉ କେତେକ ପୁଅ ଅଛନ୍ତି, ବାପାଙ୍କୁ ତ ଖାତିରି କରନ୍ତିନି କରନ୍ତିନି, ପୁରା ଧମକେଇକି ପଇସା ମାଗିବେ। ବାବା, 20 ଟଙ୍କାଟା ଦେଲ।
ହଁ ଯେ, 20 ଟଙ୍କା ନେଇ କଣ କରିବୁ ବେଟା?
ଦବ ଯଦି ଦିଅ, ନହେଲେ ମୁଁ ଠିକ ନେଇ ଜାଣିଛି ହେଲା।
କେମେତେ?
ସେମତେ ପୁରେଇକି ନେବି ହାତ ପକେଟରେ।
ସେଇଟା ଭୁଲ କଥା ବେଟା।
ଆଉ ତାହେଲେ ଦଉନ, ଏତେ ରଙ୍ଗ କାଇଁ ବାହାର କରୁଛ?
କଣ କରିବୁ ତ କହ ଆଗ।
ଟାଣିବି।
କାହାକୁ ଟଣା ଅର୍ଡର କରିବୁ ପୁଣି 20 ଟଙ୍କାରେ?
ସୁଟା, ସିଗାରେଟ, ଗଞ୍ଜେଇ, ଏଟସେଟ୍ରା ଏଟସେଟ୍ରା।
ଏ ବେକାର କାମ ପାଇଁ ମୁଁ ତୋତେ ପଇସା ଦେଇପାରିବିନି, ଯା। ମୁଁ ତୋତେ ପଇସା ଦେବିନି, ଯା।
ଦବନି ଯିବ କୁଆଡ଼େ? ତମେ ପଇସା ଦବ, ତମର ଧର୍ମ ପଇସା ଦବା। ମୁଁ ଟାଣିବି, ତମ ଆଗରେ ଟାଣିବି।
ହଉ ନେ, ତୁ ତ ମାଟି ହେଇଗଲୁଣି, ପାଉଁଶ ଭାଗ କେତେ ଦିନ? ନେ, ଟାଣିକି ଯା, ମେଲେଇକି ପଡ଼େ।
କିନ୍ତୁ ଆଉ କେତେକ ଜାଗାରେ ପୁଅ ଭଲ କାମ ପାଇଁ ପଇସା ମାଗିଲେ ବାପା ମାନେ ଭାଣ୍ଡାମି ବାହାର କରିକି ଖେଳେଇ ଖେଳେଇ ପଇସା ଦିଅନ୍ତି, ଯେମିତିକି ଇଏ।
ବାପା, ଟିକେ 20 ଟଙ୍କାଟେ ଦେଲ।
20 ଟଙ୍କା ନେଇ କଣ କରିବୁ? ଆ ଆଲୋ ଆଲୋ ଆଲୋ, ମୋ ପୁଅ 20 ଟଙ୍କାଟା ନେଇକି ଟାଣିବ ନାଇଁ?
ଟାଣିବି? କଣଟା ଟାଣିବି?
ଆଉ ଅଜଣା ଚାଉଳ ଭାତ ଖାନେ ବା, ତୋ ପା ସବୁ ଜାଣିଛି।
ବାପା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଚୁପ୍ ଶଳା, ଆଇଲା ଦାଣ୍ଡରୁ ବୁଝିଲା ଦାଣ୍ଡରୁ। ମୁଁ ତୋତେ ସୁଟା କଥା କହୁଛି, ସିଗାରେଟ, ସିଗାରେଟ ଟାଣୁଛୁ ନା?
ନାଇଁ ନାଇଁ ବାପା, ମୁଁ ସେମିତି ପିଲା ନୁହଁ। ମୁଁ କାହିଁ ଟାଣା ଟାଣି କରିବି? ମୁଁ ତ ବରା ଘୁଗୁନି ଖାଇବା ପାଇଁ 20 ଟଙ୍କାଟା ମାଗୁଥିଲି।
ଛି ଛି ଛି, ତୁ ବଢୁନି କି ତୋର ବି ବଢୁନି। ଦେଖିଲୁ, ଅନ୍ୟମାନଙ୍କ ପିଲା ସିଗାରେଟ ଟାଣିକି କେମିତି କବିରି ସିଙ୍ଗ ହେଇକି ବୁଲୁଛନ୍ତି। ତୁ ଶଳା କୋଉ କୂଳକୁ ନୁହେଁ, ସେ ଚନ୍ଦଲାକୁ ଚନ୍ଦଲା ହେଇକି ରହିବୁ। ଯା ଶଳା, ବାହାର ଯା, ପଡ଼ୋଶୀ ପୁତା।
ସଭା ଶେଷରେ ଆସୁଛନ୍ତି ଆମର ଲେଜେଣ୍ଡାରୀ ବାପ ପୁଅ, ଯିଏକି କେବଳ ନାଁକୁ ବାପ ପୁଅ।
ମୁଁ ଆଉ ଅଧିକଟା କ'ଣଟା କହିବି, ଆପଣମାନେ ନିଜେ ଦେଖିଦିଅନ୍ତୁ। ବାବା, 100 ଟଙ୍କାଟା ଦେଲା, ମଦ ପିଇବି।
ନାଇଁ ନାଇଁ, ତୁ ଶଳାଟା 100 ଟଙ୍କା ନେଇକି ମଦ ପିଇବୁ, ମୁଁ କ'ଣ ଏଠି ନାଥିଆ ଗାଣ୍ଡିରେ ହାତ ଦେଇକି ବସିବି?
କାଇଁ, ନାଥିଆ ଗାଣ୍ଡିରୁ କ'ଣ ମଦ ଝରୁଛି ନା ତା ଗାଣ୍ଡିଟା ବାସନା ହଉଛି ବା?
ଆରେ ବାପା ସନ୍ତରା, 100 ଟଙ୍କାଟେ ନେଇକି ତୁ ଏକା ପିଇବୁ? 200 ଟଙ୍କା ନେ, ଦିଟା ନେଇ ଆ, ମିଶିକି ପିଇବା, ଚାଟିବା ରସୁଣ ଖଟା।
ଆରେ ବା, ରେଡି। ଆଉ ଆରେ ତମ ତରଫରୁ ତ ମତେ ସପୋର୍ଟ ମିଳୁଛି, ଆଉ କ'ଣ ଦରକାର? ଜୟ କଳା। ମାଇ ଫାଦର ମାଇ ଫ୍ରେଣ୍ଡ। ଇଏ ତ ଛାଡ଼ଗଲା ପଇସା ମ୍ୟାଟର। ଏବେ ଆସନ୍ତୁ ଜାଣିବା ଲଭ୍ ମ୍ୟାଟର ଉପରେ ବାପା ପୁଅଙ୍କର କଥୋପକଥନ। ପ୍ରଥମେ ଆସୁଛନ୍ତି ଆମର ଏମିତିଆ ବାପା, ଯେ କି ପୁଅ ପାଟିରୁ ଲଭ୍ ମ୍ୟାରେଜ ୱାର୍ଡ ଶୁଣିଲେ ଯେମିତି ତାର କାଟି ପକେଇବେ ଗଳା ବା।
ବାପା, ମୁଁ
ହୁଁ, କ'ଣ ତୁ?
ବାପା, ମୋର
ହୁଁ, କ'ଣଟା ତୋର କହୁନୁ? ପାଟିରେ କ'ଣ ମଡ଼ା ହେଇଛି ତୋର? ଆଁ, ସେତେବେଳଠୁ ଉଁ ଢୁଁ ଉଁ ଢୁଁ ଗଲା ତୁ ହଉଛୁ, କହୁନୁ କ'ଣ କହିବା କଥା?
ବାପା, ଯୋଉ ମୋର ଗୋଟେ ଯୋଉ ଗାର୍ଲଫ୍ରେଣ୍ଡ ଅଛି, ମୁଁ ତାକୁ ଟିକେ ବାହା ହେବାକୁ ଚାହୁଁଛି।
କ'ଣ, ଟିକେ ବାହା ହବୁ ତାକୁ?
ନାଇଁ, ମାନେ ମୁଁ ତାକୁ ପୁରା ବାହା ହେବି ଯେ, କିନ୍ତୁ ତା ସହିତ ଟିକେ ଘର ବସିବାକୁ ଚାହୁଁଛି। ତାକୁ ମୁଁ ଆମ ଘରକୁ ଆଣିବାକୁ ଚାହୁଁଛି।
କ'ଣ ହେଲା କୁଳଙ୍ଗର? ମୁଁ ତୋତେ ଏଇଆ ଶିକ୍ଷା ଦେଇଥିଲି କି ତୁ ପର ଝିଅ ସହିତ ତାରେ ନାରେ ହେଇକି ତାକୁ ଲଭ୍ ମ୍ୟାରେଜ୍ କରିବୁ? ତୁ ଶଳାଟି କ'ଣ ଜାଣିନୁ ଲଭ୍ ମ୍ୟାରେଜ୍ ଆମ ରକ୍ତରେ ନାହିଁ? ତୁ ଶଳାଟି ଆଜି ଆମ ମାନ ଇଜ୍ଜତଟିକୁ ମାଟିରେ ପକେଇକି ପୁରା ନେସି ପକେଇଲୁ। ମୁଁ ଆଉ ଟେକିକି ଚାଲିପାରିବିନି, ମୁଣ୍ଡ।
ଆଉ କିଛି କିଛି ପୁଅ ଥାନ୍ତି, ଆଗ ପଛ ତ କିଛି ବିଚାର କରନ୍ତିନି, ବାପାକୁ ବାପା ବୋଲି ବି ଭାବନ୍ତିନି, ଯେମିତିକି ଇଏ।
ବାପା, ମୋର ଗୋଟେ ମାଣ୍ଡୁଟେ ଅଛି, ମୁଁ ତାକୁ ବାହା ହେବାକୁ ଚାହୁଁଛି।
ଆରେ, ଏସବୁ ତ ମୋ ଜାତକରେ ନାହିଁ, ତୁ ମୋତେ ପଚାରି ପାରିଲୁ କେମିତି?
ମୁଁ ପଚାରୁନି, ମୁଁ କହୁଛି, ମୁଁ ତାକୁ ବାହା ହେବି ମାନେ ହେବି। ଆଉ ହଁ ବାପା, ଜାତକରେ ନାହିଁ ଯଦି ପୂରେଇ ଦିଅ। ମୁଁ ସବୁ ଏ ଜାତକ ଫାତକ ଉପରେ ବିଶ୍ୱାସ କରେନି।
ଆରେ, ତୁ ବୁଝୁନୁ କଥାଟା ରେ, ଲୋକମାନେ ସବୁ କ'ଣ କହିବେ?
ଲୋକେ ବାଲଟା କହିବେ। ମୁଁ ତ ବାହା ହେବି, ପୁଣି ଲୋକମାନେ କ'ଣଟା କହିବେ? ବାପା ହିସାବରେ ତମକୁ ଜଣେଇଦେବା କଥା ମୁଁ ଜଣେଇଦେଲି। ତମେ କଲେ କର, ନହେଲେ ନାହିଁ। ସପୋର୍ଟ। ମୁଁ ତ ବାହା ହେବି, ମୋର କଣ୍ଟା କରିବ ତମେ?
ବେଳେବେଳେ ଏମିତିଆ ପରିସ୍ଥିତି ଆସେ, ବାପାକୁ ଶାନ୍ତଶିଷ୍ଟ ପୁଅ ଆଗରେ ସବୁ ଖୋଲାଖୋଲି କହିବାକୁ ପଡ଼େ।
ଉଫ୍, ମତେ ଯାହା ଲାଗୁଛି ତୋର ସେ ଆରେଞ୍ଜ ମ୍ୟାରେଜ ଖୁସି ଆଉ ନାହିଁ। ତୋର ତ 50ଟା ଖଣ୍ଡେ ପ୍ରସ୍ତାବ ଭାଙ୍ଗିଲାଣି। ଆଉ ଉପାୟ ନାହିଁ, ଟୁକୁଲଟେ ପଟେଇକି ହାତକୁ ଦି ହାତ କରେ।
ବାପା, ମୁଁ ସେ ଲଭ୍ ମ୍ୟାରେଜ କରିବାକୁ ଚାହୁଁନି।
ଆରେ ଧେଇପ, ତତେ କେହି ବାସି ବାଳରେ ପଚାରୁନାହାନ୍ତି କି ପସନ୍ଦ କରୁନାହାନ୍ତି, ଆରେଞ୍ଜ ମ୍ୟାରେଜ କଣ ତଳାଡୁ ହବ?
ବଟ୍ ବାପା, I don't believe in love marriage.
ବାଳ ନା, ଇଂଲିଶ ଚୋବଉଛି ମୋ ଆଗରେ ଆସିକି।
ବଟ୍ ବାପା, ଲଭ୍ ମ୍ୟାରେଜରେ ଜାଣିଛ ବହୁତ ଝିଞ୍ଝଟ।
ବାଳ ଝିଞ୍ଝଟ।
ବାପା, ମୋ କଥା ଟିକେ ଶୁଣ।
ବାଳ ଶୁଣିବି? ହେଇଟି ତୁ ଶୁଣୁ, ଯାହା କରୁଛୁ କରେ, ମତେ ଗୋଟେ କୂଳବଧୂଟା ଆଣିକି ଦେ।
Stop it. Get some help.
ସର୍ବଶେଷରେ ଆସୁଛନ୍ତି ଆମର ଏମିତିଆ ବାପ ପୁଅ, ଯିଏକି ବାପ 1 ନମ୍ବର ହେଲେ ପୁଅ 10 ନମ୍ବର, ଦୁଇ ଜଣ ଯାକ ପକ୍କା ବେଲଜ୍ଜା।
ବାପା, ମୁଁ ଗୋଟେ ଝିଅକୁ ପଟେଇଛି ତ, ମୁଁ ତ ବାହା ହେବାକୁ ଚାହୁଁଛି।
ଛି ଛି, ମୋ ଟାଇମ୍ରେ ମୁଁ ଖାଲି ପଟେଇକି ଛାଡ଼ୁଥିଲି। ଭାଗ୍ୟ ଖରାପ, ଲାଷ୍ଟକୁ ତ ମାର ପାଳି ପଡ଼ିଲା, ସିଏ ମୋତେ ଆଉ ଛାଡ଼ିଲାନି। ନହେଲେ ମୋ ଟାଇମ୍ରେ ପଟା ରାଜା ନାମରେ ଜଣାଶୁଣା ଥିଲି ହେଲା।
ମୁଁ କ'ଣ କମ୍ କି? ଫ୍ୟାକ୍ଟ୍ରି ଯେମିତି, ପ୍ରଡକ୍ସନ୍ ବି ସେମିତି। ଫରକ ଏତିକି, ତମେ ପଟେଇ ଛାଡ଼ୁଥିଲ, ମୁଁ ସଟେଇକି ଛାଡ଼ୁଛି। ମୋତେ ମୋ କଲେଜରେ କ'ଣ ଡାକନ୍ତି ଜାଣିଛ ଟି? ପଟା ରାଜା 2.0।
ୱାହ, I am proud of my son. By the way, ସଟେଇବାଟା ମାନେ କ'ଣ କିରେ? ଓ ଆୟୋ।
ବାପା, ତମେ ତ ସବୁ ଜାଣିଦଉଛ, ଜାଣିଦଉଛ।
ଓକେ ଭାଇମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ମୁହଁରେ ଫୁଟେଇ ପାଇଲା ହସ ଟିକେ, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଆଉ ଭିଡ଼ିଓଟି କମେଣ୍ଟ ଦେବାକୁ ଜମା ଭୁଲନ୍ତୁନି। ଏତିକିରେ ରହୁଛୁ, କ୍ରମଶଃ ସମାପ୍ତ।
ଯଦି ଲୋକମାନଙ୍କୁ ଭିଡ଼ିଓଟା ଭଲ ଲାଗିଲାନି?
ତାହେଲେ କ'ଣଟା କରିବା? ଭଲ ଲାଗିଲାନି, ଭଲ ଲାଗିଲାନି, ଆଉ କ'ଣଟା କରିବା?
ଆରେ, ରେକର୍ଡିଂଟା ବନ୍ଦ କରୁନା, ରେକର୍ଡିଂଟା ବନ୍ଦ କରେ।
ଆବେ ମୋର ମନ, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଛାଡ଼ ଛାଡ଼ ଛାଡ଼।
ଛାଡ଼ ଛାଡ଼।
ଆରେ, ଯୋଉ ବାପା ଯାହା କଥା ହେଲା, ଆମର କଣଟା ଯାଉଛି ମ? ଛାଡ଼ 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 ଛାଡ଼।
କିଏ ଯାହା କଲା ମୋ ବୋପାର କିଣା ନାତିଣି ବୋପାର।